ଆରମ୍ଭ ହେଇଗଲାଣି, ଇଆଡ଼େ କୁଆଡ଼େ ଚାଲି ଆସିଲେ?
ବାବୁ ନୁହେଁ ସୁରଜ, ବାବୁ ନୁହେଁ, ତୋ ମୁହଁରୁ ବାପା ଡାକ ଶୁଣିବାକୁ ମୁଁ ତତେ ନିରୋଳା ପରିବେଶକୁ ନେଇ ଆସିଛି, ଯୋଉଠି କେହି ନାହାନ୍ତି, କେବଳ ତୁ ଆଉ ମୁଁ।
ନାଇଁ ଆଜ୍ଞା, ନାଇଁ, ମୁଁ କେବେ ଆପଣଙ୍କୁ ବାପା ପାଇଁ ଡାକିପାରିବିନି, କାରଣ ମୁଁ ହେଉଛି ଗୋଟେ ଚାକର ଲୋକ। ଆପଣଙ୍କ ବାପା ପାଇଁ ଡାକିଲେ ଆପଣଙ୍କ ନୀତି ଆଦର୍ଶରେ କଳଙ୍କ ଲାଗିଯିବ ଆଜ୍ଞା।
ଏ ସୁରଜ, ଏ ସୁନସାନ ରାତି, ଏ ନିରୋଳା ପରିବେଶ ଭିତରେ ମୁଁ ମୋର ବଂଶ ଆଭିଜାତ୍ୟକୁ ଭୁଲି ଯାଉଛି ରେ। ତୋ ମୁହଁରୁ କେବଳ ବାପା ଡାକ ଶୁଣିବାକୁ ମୋ ମନଟା ଡହଳ ବିକଳ ହଉଛି। କାହିଁକି ସୁରଜ, ମତେ ଖାଲି ଥରକ ପାଇଁ ବାପା ବୋଲି ଡାକ।
ନାଇଁ ଆଜ୍ଞା, ମୁଁ କେବେ ଆପଣଙ୍କୁ ବାପା ପାଇଁ ଡାକିପାରିବିନି, କାରଣ ଆପଣଙ୍କ ଭଳି ମହାନ ଲୋକର ପୁଅ ହବାର ଯୋଗ୍ୟତା ମୋ ପାଖେ ନାହିଁ ଆଜ୍ଞା।
ସୁରଜ, ସେ ବଂଶ ଆଭିଜାତ୍ୟକୁ ପାଶୋରି ଦେଇ ମୁଁ ତୋତେ ଆଜି ମୋ ପୁଅର ସ୍ୱୀକୃତି ଦଉଛି।
ନାଇଁ, ମୋ ମାଲିକଙ୍କ ବାବୁ ପରିବର୍ତ୍ତେ ମୁଁ କେବେ ବାପା ପାଇଁ ଡାକିପାରିବିନି।
ସୁରଜ, ମୁଁ ତ ବାପା ନୁହେଁ, ଏକଥା କଣ ତୁ ଅସ୍ୱୀକାର କରିବୁ?
କେମିତି ସ୍ୱୀକାର କରିବି? ଆପଣ ତ ମୋତେ ସେ ଘରେ ଚାକର ସଜେଇ ଦେଇଛନ୍ତି, କେମିତି ସ୍ୱୀକାର କରିବି ମୁଁ?
ସେଇ ପାପର ପ୍ରାୟଶ୍ଚିତ କରିବାକୁ ଦେ ରେ ସୁରଜ, ଏ ଅହଙ୍କାରୀ ବାପ ମନକୁ ଟିକେ ଶାନ୍ତି ଦେ। ଆଜି ମୋ ମନ ଭିତରୁ କିଏ ଯେମିତି କହୁଛି ତତେ ମୁଁ ଛାତିରେ ଚାପି ଧରିବି, ତୋ ମୁହଁରୁ ବାପା ଡାକ ଶୁଣିବି। କାହିଁକି ସୁରଜ, ମତେ ଖାଲି ଥରେ ବାପା ବୋଲି ଡାକି ମୋ କୋଳକୁ ଆ, ମୋ କୋଳକୁ ଆରେ ସୁରଜ, ତୋତେ ତ ବାପାର ନିୟମ।
ବାପା, ବାପା, ଆପଣ ମତେ ମାରିଦେଲେ ବାପା, ଆପଣ ମତେ ମାରିଦେଲେ, ମାରିଦେଲେ ମତେ। ବାପା, ଆପଣ ମତେ ମାରିଦେଲେ ବାପା, ମାରିଦେଲେ ମତେ, ମାରିଦେଲେ।
ନାଇଁ, ଏ କଳଙ୍କିତ ଦେହ ମନକୁ ନେଇ ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ହସ